ନମସ୍କାର, ଡୁମାଣି ଟିଭିର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ରକି। ଆଜି ଆମେ ଯେଉଁ ବିଷୟ ସମ୍ପର୍କରେ ଆଲୋଚନା କରିବା, ସେ ବିଷୟର ନାଁ ହେଉଛି ସ୍ୱାଧୀନତା ସଂଗ୍ରାମୀକୁ କେତେ ସମ୍ମାନ। ଆମ ସହିତ ଯିଏ ଆଲୋଚନାରେ ଭାଗ ନେଉଛନ୍ତି, ଓଡ଼ିଶାରେ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଯାହାଙ୍କ କଲମ ଚାଲିଲେ ସଚିବାଳୟରେ ବାବୁମାନଙ୍କର ଚେୟାର ମଧ୍ୟ ହଲିଯାଏ, ସେ ଆମ ସାଙ୍ଗରେ ଅଛନ୍ତି ପ୍ରଦ୍ୟୁମ୍ନ ଶତପଥୀ। ସାର୍, ଆପଣଙ୍କୁ ଡୁମାଣି ଟିଭିର କାର୍ଯ୍ୟକ୍ରମ ସ୍ୱାଗତ। ସାର୍, ଯେଉଁ ଆପଣ ଦେଖିବେ ଯଦି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ତାଙ୍କୁ ଛାଡ଼ିକି ଏବେ ରାଜନେତାମାନଙ୍କର ପ୍ରତିମୂର୍ତ୍ତି ବିଭିନ୍ନ ଜାଗାରେ ଚାଲିଛି ଉନ୍ମୋଚନ। ଆପଣ ମଧ୍ୟ ବହୁବାର ଲଢ଼େଇ କରିଛନ୍ତି, ଯେଉଁଥିପାଇଁ ଆମେ ଆସିଥିଲୁ ଆପଣଙ୍କର ମତାମତ ନେବା ପାଇଁ। ବାସୁଦେବପୁର ଗୋଟେ ଅଞ୍ଚଳ ଅଛି ଭଦ୍ରକ ଜିଲ୍ଲାରେ, ସେମିତି ଗୋଟେ ଘଟଣା ଘଟିଛି ଯେ ଭାରତର ପ୍ରଥମ ମହିଳା ଶହୀଦ ପରୀ ବେୱା ହୁଅନ୍ତୁ, ଗୌରାଙ୍ଗ ମହାନ୍ତି ହୁଅନ୍ତୁ, ଯେଉଁ ବାସୁଦେବପୁର ଗାନ୍ଧୀ, ବା ବାଞ୍ଛାନିଧି ମହାନ୍ତି ହଉ ଜାତୀୟ କବି, ଏମାନଙ୍କର ନାଁ ଗନ୍ଧ ନାହିଁ, ଖାତା ଖତିଆନ ନାହିଁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପରିବାରର ସବୁ ମାର୍କେଟ କମ୍ପ୍ଲେକ୍ସଠୁ ଆରମ୍ଭ କରି ଟାଉନ୍ ହଲ୍ ପର୍ଯ୍ୟନ୍ତ, ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ସବୁ। କ'ଣ କହିବେ?
ଏଇଭଳି ଘଟଣା ଆମକୁ ପ୍ରେରିତ କରିଥିଲା ରାଜ୍ୟରେ ଏକ ସଂଗଠନ ଗଠନ କରିବାକୁ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଯାହାର ଆମେ ଅଧ୍ୟକ୍ଷ ଅଛୁ। ଏଇଭଳି ଭାବରେ ପୂଜ୍ୟ ପୂଜାକୁ ଘରୋଇକରଣ କରାଯିବାର ପ୍ରତିବାଦରେ, କାରଣ ପୂଜ୍ୟ ପୂଜା ହେଉଛି ଓଡ଼ିଆ ଜାତିର ପାତାଳ ଭେଦୀ ସଂସ୍କୃତି। ବିଶେଷ କରି ଏଇ ସଂସ୍କୃତିଟି ଓଡ଼ିଆ ଜାତି ସମଗ୍ର ବିଶ୍ୱକୁ ଦେଇଛି। ଆମେ ଯେଉଁ ଶ୍ରାଦ୍ଧ ଦେଉଛେ, ତାର ଏଇ ଶ୍ରାଦ୍ଧ ସଂସ୍କୃତି କୃତଜ୍ଞତା, ଯେଉଁମାନେ ଜୀବଦଶାରେ ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ସେବା, ଅପରର ଦୁଃଖରେ ବିଗଳିତ ହୃଦୟର ଅକୃତ୍ରିମ କରୁଣା ପ୍ରଦର୍ଶନ କରି ଏ ସଂସାର ବିଦାୟ ନେଇଛନ୍ତି, କୃତଜ୍ଞ ରାଷ୍ଟ୍ର ସେମାନଙ୍କର ସ୍ମୃତିଚାରଣ କରି ପରବର୍ତ୍ତୀ ପିଢ଼ିକୁ ଅନୁପ୍ରେରିତ କରିବା ପାଇଁ ପୂଜ୍ୟ ପୂଜା ହେଉଛି ମାଟିର ପାତାଳ ଭେଦୀ ସଂସ୍କୃତି। ପୂଜ୍ୟ ପୂଜାକୁ ଯଦି ଘରୋଇକରଣ କରାଗଲା ପରେ ଆଜି ବିପର୍ଯ୍ୟୟ ଦେଖାଦେଇଛି। ସେଥିପାଇଁ ପୂର୍ବଜମାନେ କହୁଥିଲେ, କୌଣସି ସମୟରେ ପୂଜ୍ୟମାନଙ୍କୁ ଅପୂଜା ରଖିବ ନାହିଁ, ଅପୂଜାମାନଙ୍କୁ ପୂଜା କରିବ ନାହିଁ। ଅପୂଜ୍ୟ ଯତ୍ର ପୂଜ୍ୟତେ ପୂଜ୍ୟାନାଂ ତୁ ବ୍ୟତିକ୍ରମ ତ୍ରିଣି ତତ୍ର ପ୍ରଚେଦ୍ୟନ୍ତେ ମରଣಂ ଦୁର୍ଭିକ୍ଷಂ ଭୟಂ। ଓଡ଼ିଆ ଜାତିର ଭାଷା ଆନ୍ଦୋଳନ ହେଉ, ଜାତୀୟ ଆନ୍ଦୋଳନ ହେଉ, ସ୍ୱାଧୀନତା ଆନ୍ଦୋଳନ ହେଉ, ମୁକ୍ତି ଆନ୍ଦୋଳନ ହେଉ, ସାମାଜିକ ନ୍ୟାୟ ଆନ୍ଦୋଳନ ହେଉ, ସୀମା ଆନ୍ଦୋଳନ ହେଉ, ଯେତେ ଆନ୍ଦୋଳନ, ସେ ଆନ୍ଦୋଳନରେ ବାଲେଶ୍ୱର ମାଟିର ଅବଦାନ ବା ନେତୃତ୍ୱ ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇଛି। ଓଡ଼ିଶାର ଇତିହାସ ଲେଖାଯାଇ ନାହିଁ, କାରଣ ବିଜେତା ଯେବେ ପରାଜିତର ଇତିହାସ ଲେଖେ, ସେ ନିଜକୁ ମହିମାମଣ୍ଡିତ କରେ, ପରାଜିତକୁ ମସିଲିପ୍ତ କରେ। ଏହା ପ୍ରକ୍ରିୟା ଓଡ଼ିଶାର ଇତିହାସ କେତେ ଦେଖା ଦେଇଥିବାରୁ, ବିଶେଷ କରି ଓଡ଼ିଶାର ଇତିହାସ ଲେଖିଲେ ଓଡ଼ିଆ ବିଦ୍ୱେଷୀ ପଡ଼ୋଶୀ ଭଗାରୀମାନଙ୍କର ଦାୟାଦମାନେ ଏବଂ ବ୍ରିଟିଶ ଯେଉଁମାନେ ଆମକୁ ଶୋଷକ ଶାସକ ଦାୟାଦମାନେ। ପରବର୍ତ୍ତୀ ସମୟରେ ଆମର ଯେଉଁମାନେ ଇତିହାସର ଛାତ୍ର, ସେମାନେ ସେଇ ଇତିହାସକୁ ଶାଗ ବଡ଼ି ଥୋଡ଼ି ଖଡ଼ା, ଖଡ଼ା ବଡ଼ି ଥୋଡ଼ି ଶାଗ କରିକି ଲେଖିଲେ, ଯାହାଫଳରେ ଇତିହାସ ଲେଖା ଆମକୁ ଆନ୍ଦୋଳନ କରିବାକୁ ପଡ଼ିଲା। ଏବଂ ଏପରିକି ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ ପାଇକ ସଂଗ୍ରାମ, ସେ ପାଇକ ସଂଗ୍ରାମକୁ ସାବ୍ୟସ୍ତ କରିବା ପାଇଁ 1980 ମସିହାରୁ ସଂଘର୍ଷ କରିକିରି ଆମେ 2017 ମସିହାରେ ବିଜୟ ଲାଭ କଲେ ଏବଂ ଆଜି ଭାରତବର୍ଷ ପ୍ରଥମ ମୁକ୍ତି ଆନ୍ଦୋଳନ ଓଡ଼ିଶାରୁ ଆରମ୍ଭ ହୋଇଥିଲା। ଯେଉଁ କଥା ତୁମେ କହିଲ, ଭାରତର ପ୍ରଥମ ଶହୀଦ ନା, ପ୍ରଥମ ଶହୀଦ ପୁରୁଷ ହେଉଛନ୍ତି ଓଡ଼ିଆ, ମହିଳା ମଧ୍ୟ ଓଡ଼ିଆ। ପ୍ରଥମ ଶହୀଦ କିଏ? ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ଆମେ ସେ 1806 ମସିହା ଡିସେମ୍ବର 6 ତାରିଖ ଯେଭଳି ବିଭତ୍ସ ଭାବରେ ଫାଶୀ ଦିଆଯାଇଥିଲା ଜୟୀ ରାଜଗୁରୁ, ବିଶ୍ୱର କ୍ରୂରତାର ଇତିହାସରେ ଏତେ କ୍ରୂରତା କେଉଁଠି ଅଛି? ସେ ଆମ ପ୍ରଥମ ଶହୀଦ। ପ୍ରଥମ ମହିଳା ଶହୀଦ କିଏ? ପରୀ ବେୱା। ପରୀ ବେୱାଙ୍କୁ ଆମେ ଇତିହାସରେ ସ୍ଥାନିତ କଲେ? ଏପର୍ଯ୍ୟନ୍ତ କରିନାହିଁ, ବାରମ୍ବାର ଦାବି ସତ୍ତ୍ୱେ ତାଙ୍କ ପ୍ରତିମୂର୍ତ୍ତି ମଧ୍ୟ ନାହିଁ। ଯେଉଁ ମାଟିରେ ପ୍ରତିମୂର୍ତ୍ତି ପୂଜା ପୂଜା ହେବା କଥା, ବାଲେଶ୍ୱର ମାଟି ଯେଉଁଟା ହେଉଛି ଭଦ୍ରକ ମାଟି, ବାସୁଦେବପୁର ମାଟି, ଏ ମାଟିଟା ହେଉଛି କେଉଁ ମାଟି? ଉର୍ବର ମାଟି ସାଂସ୍କୃତିକ ଦୃଷ୍ଟିକୋଣରୁ, ପ୍ରତିଭା ପ୍ରସବିନୀ ଦୃଷ୍ଟିକୋଣରୁ। ସେଠି ଆଜି ଚରମ ଦୁର୍ଭାଗ୍ୟ, ବୈଷ୍ଣବ ଧୂସୁରୀରେ ତିହିଡ଼ି ସେ ବୈଷ୍ଣବ ଚରଣ ନାୟକ ମହାନ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପ୍ରତିମୂର୍ତ୍ତିକୁ ବିଦୀର୍ଣ୍ଣ କରାଗଲା, ଆମ ଭିତରେ ପ୍ରତିକ୍ରିୟା ନାହିଁ। ପୁଣି ବିଦୀର୍ଣ୍ଣ କରେଇଛନ୍ତି କିଏ ନା ଏ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ପ୍ରେକ୍ଷାପଟରେ ତାଙ୍କରି ଦାୟାଦଙ୍କ ଦ୍ୱାରା, ସେଇମାନଙ୍କ ଦାୟିତ୍ୱ। ୟାଠୁ ଦୁଃଖ ଆଉ କ'ଣ ଥାଇପାରେ? ହରେକୃଷ୍ଣ ମହତାବ ଏବଂ ନୀଳମଣି ରାଉତରାୟଙ୍କର ଯେଉଁ ଗୁରୁ ଶିଷ୍ୟର ସମ୍ପର୍କ, ଦୀର୍ଘ ଦିନ ଧରି ସମ୍ପର୍କ, ସେଠି ବାସୁଦେବପୁରରେ ସବୁବେଳେ ଯେତେବେଳେ ମହତାବ ଯାଇଛନ୍ତି ବା ସେଠି ଆଉ ନୀଳମଣି ବାବୁ ସେଠି ଆଉ ତାଙ୍କର କର୍ତ୍ତୃତ୍ୱ ରହିନି। ତେଣୁ ବାଲେଶ୍ୱର ମାଟି ହେଉଛି ଆଜି ପୃଥିବୀ ଭାରତ ଇତିହାସରେ ଇରମର ଯେଉଁ ଇତିହାସ, ସେ ଇରମର ଇତିହାସ ଜାଲିଆନାବାଗଠୁ ଭୟଙ୍କର। ଜାଲିଆନାବାଗକୁ ଭାରତ ଇତିହାସ ଏତେ ଗୁରୁତ୍ୱ ଦେଲା, ତାଠୁ ଭୟଙ୍କର ହେଉଛି ଇରମର ଇତିହାସ। ଆମେ ଇରମର ଇତିହାସକୁ ସେ ସ୍ଥାନିତ କଲେ ନା ସେ ବୀରମାନଙ୍କର ଯେଉଁ ଜାତି ଆମେ କନିକା ପ୍ରଜା ଆନ୍ଦୋଳନ ତାର ଇତିହାସ, ଚକ୍ରଧର ବେହେରାଙ୍କର ଇତିହାସଠୁ ଆରମ୍ଭ କରି ବାଞ୍ଛାନିଧି ମହାନ୍ତିଙ୍କ ମାନେ ଜାତୀୟ କବି ବାଞ୍ଛାନିଧିମାନଙ୍କ ପର୍ଯ୍ୟନ୍ତ ଆମେ ଯେତେ ମହାନ ବ୍ୟକ୍ତିତ୍ୱମାନ ଅଛନ୍ତି ତାଙ୍କର କିଛି କୃତି ଆମେ ରଖିପାରିଛେ, ବିଶେଷ ଭାବରେ ବାଲେଶ୍ୱର ମାଟିରେ। କ'ଣ କେବଳ ବାଲେଶ୍ୱର ମାଟିରେ ଜନ୍ମ ହୋଇଥିଲେ ମହତାବ, ମହତାବଙ୍କ ପରେ ନୀଳମଣି ରାଉତରାୟ, ନୀଳମଣି ରାଉତରାୟଙ୍କ ପରେ ବିଜୟଶ୍ରୀ ରାଉତରାୟ, ଏମାନେ ଆମେ ଯାହା ଖାଲି କରିବା ସେଇମାନଙ୍କ ନାମରେ। ଆମର ଗୋଟେ ପୂଜ୍ୟ ପୂଜାର ଗୋଟେ ସାମାନ୍ୟତମ ଅଙ୍ଗୀକାରବଦ୍ଧତା ନାହିଁ। ଆମେ ଯେତେବେଳେ ଦେଖିଲୁ ଯେ ବିଷ୍ଣୁ ଦାସ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ତାଙ୍କ ପୁଅ ବିଧାୟକ ହେଲେ, ସିଏ ତାଙ୍କ ବାପାଙ୍କ ପ୍ରତିମୂର୍ତ୍ତି କେଉଁଠି ରଖିଲେ ନା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପାଖରେ। ଆମେ ପ୍ରତିବାଦ ଚାଲିଲା, ଦେଖିଲା ସବୁ ସେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବସେଇବା ପାଇଁ ଆଣିଛନ୍ତି, କିନ୍ତୁ ବସେଇଛନ୍ତି ନିଜ ବାପା ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି।
ଅତୀତରେ ମଧ୍ୟ ବିଜୟଶ୍ରୀ ରାଉତରାୟ ଯେତେବେଳେ ମନ୍ତ୍ରୀ ଥିଲେ, ତାଙ୍କ ବାପାଙ୍କ ପ୍ରତିମୂର୍ତ୍ତିକୁ ନେଇ ଆପଣଙ୍କର ତାଙ୍କ ଭିତରେ କଥା କଟାକଟି।
ଗୋଟିଏ ସମୟରେ ଯେତେବେଳେ ବିଦ୍ୟୁତ ମାର୍ଗ, ଯେଉଁଟାକୁ ପାୱାର ହାଉସ୍ ଛକ ଅନେକ କୁହନ୍ତି, ସେଠି ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ଆମେ ବସାଇବାକୁ ଚାହିଁଲୁ। ସେଠି ସେତେବେଳେ କ୍ଷମତା ବିଜୟଶ୍ରୀ ରାଉତରାୟ କ୍ଷମତାରେ ଥିଲେ ଏବଂ ସେଠି ସେ ଚାହିଁଲେ ସେଠି ନୀଳମଣି ରାଉତରାୟଙ୍କର ପ୍ରତିମୂର୍ତ୍ତି ସ୍ଥାନିତ ହେଉ। ନୀଳମଣି ପ୍ରତିମୂର୍ତ୍ତି ହେଉ, କିନ୍ତୁ ଏଠି ଜଣେ ଯିଏ ଓଡ଼ିଆ ଜାତି, ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ, ଓଡ଼ିଶା ପ୍ରଦେଶ ଯୋଗୁଁ ହିଁ ଭୁବନେଶ୍ୱର ରାଜଧାନୀ। ଯଦି ଆମର ଓଡ଼ିଆ ଭାଷା ନଥାନ୍ତା, ଆମ ପ୍ରଦେଶ ନଥାନ୍ତା, ଆମେ ଆଜି ବି କେଉଁଠି ଆମର ରାଜଧାନୀ ହେଇଥାନ୍ତା ପାଟଣା କିମ୍ବା କଲିକତା ରାଜଧାନୀ ହେଇଥାନ୍ତା, ଆମ ଭାଷା ମଧ୍ୟ ହେଇଥାନ୍ତା ବଙ୍ଗାଳୀ ଭାଷା। ଆମେ ଶିଖୁଥାନ୍ତୁ। ଲଢ଼େଇ କଲେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ନେତୃତ୍ୱରେ ଲଢ଼େଇ ହେଲା, ଯେତେବେଳେ କୁହାହେଲା ଓଡ଼ିଆ একটা ଭାଷା ନୁହେଁ। ତେଣୁ ଯେଉଁମାନେ ଏ ଭାଷା ପାଇଁ, ଓଡ଼ିଆ ଜାତିର ଏକତା ପାଇଁ, ଓଡ଼ିଆ ଜାତିର ସଂହତି ପାଇଁ, ସମଗ୍ର ଓଡ଼ିଆ ଭାଷା ଭାଷୀ ଅଞ୍ଚଳକୁ ନେଇକରି ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନର ଯେଉଁମାନଙ୍କର ହେଉଛନ୍ତି କାଣ୍ଡାରୀ, ସେମାନଙ୍କର ନିକଟରେ କ୍ଷମତାରେ ଥିବା ଏବଂ କ୍ଷମତା ଉପଭୋଗ କରୁଥିବା ବ୍ୟକ୍ତିଙ୍କର ମୂଲ୍ୟ କ'ଣ? ତେଣୁ ସେ ଅଗ୍ରପୂଜ୍ୟ ହେବା ଦରକାର। ଲଢ଼େଇ ହେଲା ଏବଂ ସେ ଲଢ଼େଇରେ ଆମ କଥା ରହିଲା, ଆମେ ବିଜୟ ହେଲୁ ଏବଂ ସେଠି ରାମଚନ୍ଦ୍ର ଦେବଙ୍କର ପ୍ରତିମୂର୍ତ୍ତି ସ୍ଥାନିତ ହେଇଛି। ତମେ ଯୋଉଠି ରଖ, କାରଣ ପ୍ରଥମ ହେଉଛି ପୂଜ୍ୟ ପୂଜା ଏ ମାଟିର ପାତାଳ ଭେଦି ସଂସ୍କୃତି।
ନିଶ୍ଚିତ ଭାବେ ସାର୍, ନୀଳମଣି ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରତି ମଧ୍ୟ ଆମର ଯଥେଷ୍ଟ ସମ୍ମାନ ଅଛି, ଜଣେ ସ୍ୱାଧୀନତା ସଂଗ୍ରାମୀ। କିନ୍ତୁ ସ୍ୱାଧୀନତା ପାଇଁ ଯେଉଁମାନେ ଜୀବନ ଦେଲେ, ସେ ପରିବେବା ହୁଅନ୍ତୁ।
ଗୋଟେ ଭୁଲ ତଥ୍ୟ କୁହାଯାଉନି, ଆମେ ଇତିହାସକୁ ଭୁଲ କରୁଛୁ। ସେ କୌଣସି ସ୍ୱାଧୀନତା ସଂଗ୍ରାମୀ ନଥିଲେ, କାରଣ ଆମେ ଇତିହାସ ଜାଣିଛୁ। ଏବଂ ବିଶେଷ କରି ପ୍ରତିଦିନ ପୂଜା ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ନୁହଁ, ସେଟା ବ୍ୟକ୍ତି ଭାବରେ ପ୍ରତିଦିନ ମୁଖ ପୁସ୍ତକରେ କେଉଁ ମହାପୁରୁଷଙ୍କର ଜନ୍ମ ଏବଂ ଯେଉଁମାନେ ଅଛନ୍ତି ପୁରୁଷ ମହାପୁରୁଷ ତାଙ୍କ ଜନ୍ମଦିନ, ଯେଉଁ ଦିବଙ୍ଗତଙ୍କର ଜୟନ୍ତୀ, ଶ୍ରାଦ୍ଧ ଦିବସ, ତାଙ୍କର ମହତ୍ତ୍ୱ, ତାଙ୍କର ଅବଦାନ, ତାଙ୍କର କୀର୍ତ୍ତି ଓ ତାଙ୍କର କୃତି, ସାରସ୍ୱତ ସ୍ରଷ୍ଟା, ଏମାନଙ୍କ ବିଷୟରେ ପ୍ରତିଦିନ ମୁଁ ରାତି 12ଟାରେ ଲେଖେ ଏବଂ ଜଣାଏ, ଆଜକୁ 4 ବର୍ଷ ଧରିକି ଧାରାବାହିକ ଭାବରେ। ତେଣୁ ଯଦି ଇତିହାସ ଦେଖାଯାଏ, ତାଙ୍କର ଅବଦାନ କ'ଣ? କେବେ ନୁହଁ, ଏ ଭୁଲ କଥା ଗୁଡ଼ାକ। ସ୍ୱାଧୀନତା ସଂଗ୍ରାମରେ ସେ ସ୍ମୃତି ଅନୁଭୂତିରେ ଗୋଟେ କଲେ। ଆଜିକାଲି ଆତ୍ମଜୀବନୀ ତ ନୁହଁ, ଆତ୍ମଶ୍ଳାଘା ସବୁ ହୁଏ, ବାସ୍ତବ ଇତିହାସକୁ କଦର୍ଯ୍ୟ କରାଯାଏ। ସେଠି ବାଲେଶ୍ୱର ମାଟି ହେଉଛି କହିଲି ପୂର୍ବରୁ, ଭାଷା ହେଉ, ସାହିତ୍ୟ ହେଉ, ସଂସ୍କୃତି ହେଉ, ମୁକ୍ତି ହେଉ, ଏସବୁ ଆନ୍ଦୋଳନର ମାଟି ହେଉଛି ବୀର ମାଟି, ପବିତ୍ର ମାଟି ହେଉଛି ବାଲେଶ୍ୱର ମାଟି। ଆମେ ଯେଉଁଦିନ କୁହାଗଲା କାନ୍ତିଲାଲ ବରାଜ କହିଲା ଓଡ଼ିଆ একটা ଭାଷା ନୁହେଁ, ଓଡ଼ିଆ ଭାଷା ନୁହେଁ, ଭାଷା ମାରି ଦେଇଥାନ୍ତେ। କେଉଁ ମାଟିରୁ ଆସିଲା ପ୍ରତିବାଦର ସ୍ୱର? ଆଜି ଆମେ ଯେଉଁ ରାଜ୍ୟର ସଙ୍ଗୀତର ମାନ୍ୟତା ଦେଇଛେ, ସେ କିଏ? କାନ୍ତକବି ଲକ୍ଷ୍ମୀକାନ୍ତ, ତାଙ୍କର ଯେଉଁ କବିତା ଯାହାକୁ ବନ୍ଦେ ଉତ୍କଳ ଜନନୀକୁ ଆମେ ରାଜ୍ୟ ଯେଉଁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ 1912 ମସିହାରେ ଉତ୍କଳ ସମ୍ମିଳନୀର ମଞ୍ଚରେ ମଣ୍ଡପରେ ଗୋଟିଏ ସ୍ନାତକ ଛାତ୍ର, ମାନେ ବିଏ ପଢ଼ୁଥିବା ଛାତ୍ର ଲକ୍ଷ୍ମୀକାନ୍ତ ଯେତେବେଳେ ଗାଇଲେ, ଉତ୍କଳମଣି ଗୋପବନ୍ଧୁ ଏବଂ ଉତ୍କଳ ଗୌରବ ମଧୁବାବୁଙ୍କ ଆଖିରୁ ଝରଝର ଲୁହ ବୋହିଗଲା। କାରଣ ସେଇ ଗୀତ ଏବେ ବି, କାରଣ ମୋତେ ମୁଁ ବ୍ୟକ୍ତିଗତ ଭାବରେ ଆଜି 40 ବର୍ଷ ହେଲା ମୁଁ ସମ୍ବୋଧନ କଲାବେଳେ ବନ୍ଦେ ଉତ୍କଳ ଜନନୀ କୁହେ, ଏବଂ ଯଦି କିଏ କରେ ଏଇ ବନ୍ଦେ ଉତ୍କଳ ଜନନୀ ଲେଖାରେ ମୋର ଆରମ୍ଭ ବନ୍ଦେ ଉତ୍କଳ ଜନନୀ, ଶେଷ ମଧ୍ୟ ବନ୍ଦେ ଉତ୍କଳ ଜନନୀ। ସେ ବନ୍ଦେ ଉତ୍କଳ ଜନନୀ ଭିତରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶାର ଚାରୁଚିତ୍ରପଟ, ଓଡ଼ିଶାର ସ୍ୱର୍ଣ୍ଣାଭ ଇତିହାସକୁ ଏଭଳି ବର୍ଣ୍ଣନା କରିଛନ୍ତି। ସେ ମାଟି କି? ସେ ମାଟି ହେଉଛି ସେଇ ବାଲେଶ୍ୱର ମାଟି, ଭଦ୍ରକ ମାଟି, ବାସୁଦେବପୁର ମାଟି। ଆମେ ସେ ମାଟିରେ ଆଜି ପୂଜ୍ୟ ପୂଜାକୁ ଘରୋଇକରଣ କରିଦେବା? ଆଉ ସେଠି କ'ଣ ପରିବେୟଙ୍କର ପ୍ରତିମୂର୍ତ୍ତି ସ୍ଥାନିତ ହେବ ନାହିଁ? ପରିବେୟଙ୍କ ନାଁରେ କିଏ ପ୍ରଥମ ମୁକ୍ତି ଆନ୍ଦୋଳନ, ଶହୀଦ ମୁକ୍ତି ଆନ୍ଦୋଳନ ତାଙ୍କ ନାଁରେ କିଏ? ବା କବି ବାଞ୍ଛାନିଧି ନାଁରେ କିଏ କ'ଣ ଅଛି?
ବୁଲଡୋଜର ଲଗେଇକି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଥିଲା, ବୁଲଡୋଜର ଲଗେଇ ଭାଙ୍ଗି ଦିଆଗଲା। ଏବେ ଶୁଣାଯାଉଛି ସେଠି ବିଜୟଶ୍ରୀଙ୍କ ପ୍ରତିମୂର୍ତ୍ତି ହେବ।
ଶୁଣନ୍ତୁ, କଥାଟା ହେଉଛି ଏଠି ଯଦି ଲୋକ ପ୍ରଲୋଭିତ ହେବେ, ଲୋକ ଚରିତ୍ର କ୍ଷତି ହେବ। ବାସୁଦେବପୁର ଲୋକମାନେ ଯଦି ନୀରବ ରହିବେ, ଲୋକ ନୀରବ ରହିଲେ ଏଇ କଥାଟି ହୁଏ। ଆମେ ଲୋକ ଚରିତ୍ରଟି ଅବକ୍ଷୟ ହେଇଛି। ଆଜି ଆମ ପାଖରେ ଭିକାରୀ ସଂସ୍କୃତି ଆମକୁ ଗ୍ରାସ କରିଛି, ଆମେ କ'ଣ ପାଇବୁ? ତେଣୁ ଯିଏ କ୍ଷମତା ରହେ ସେ ପ୍ରଲୋଭିତ କରେ, ଆଉ ଇଏ ଲୋକ ସବୁ ସ୍ୱାର୍ଥପର ଏବଂ ପ୍ରତିବାଦ ବିହୀନ, ପ୍ରତିକ୍ରିୟାଶୀଳ ନୁହଁ। ତା ଫଳରେ ତାର ଫାଇଦା ନିଅନ୍ତି କେଉଁମାନେ? ଏକଛତ୍ର ଯାହା ଚାହିଁବେ ତାହା କରିବେ। ଯେମିତି ବିଷ୍ଣୁ ଦାସଙ୍କର ଏ କଲା, ଏବେ ତାକୁ ଭାଙ୍ଗିବାକୁ ଚାହୁଁଛୁ। କିନ୍ତୁ କଥାଟା ହେଉଛି ପ୍ରତିବାଦ କାହିଁ? ସେଠି ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ହେଲା, ପ୍ରତିବାଦ ହେଲା, ସେ ଅଞ୍ଚଳରେ ଘୋର ପ୍ରତିବାଦ ହେଲା। ସେଠି ପ୍ରତିବାଦ ହେଉଛି, ବୁଲଡୋଜର ଲଗେଇଦେବ ଗୋଟେ ଶାସନ କଳ। ଯଦି ଆମ ଲୋକେ ଆମେ ଠିକ୍ ଥିବା, ଆମେ ଲୋକ ଠିକ୍ କି? ଆମେ ଲୋକ ଠିକ୍ ନୁହଁ। ସେଠି ଲୋକ ଯଦି ପ୍ରତିବାଦ କରିବେ, ଏ ବୈଷ୍ଣବ ଚରଣ ନାୟକ ଭାଙ୍ଗିଲା, ପ୍ରତିମୂର୍ତ୍ତି ଭାଙ୍ଗିଲା, ପ୍ରତିବାଦ କରିବାକୁ ଆମକୁ ଯିବା ପାଇଁ ସନ୍ତୋଷ ସାହୁ ନାମକ ଜଣେ ବ୍ୟକ୍ତି ଯିବା, ଯୁବକ ଯିଏ ଭାଷା ପ୍ରାଣ, ସିଏ ଯାଇକି ପ୍ରତିବାଦ କଲା, ଧୂସୁରୀ ଥାନାରେ ଅଭିଯୋଗ କଲା, ଏସ୍ପି କି ଆରକ୍ଷୀ ଅଧୀକ୍ଷକଙ୍କୁ ଜଣେଇଲା, ଏବେ ଚାଲିଛି। ଯଦି ଲୋକ ନ ମାତିବେ ସେ କାହିଁ କରିବେ? ଆମେ ଆମ ଲୋକଙ୍କ ଭିତରେ ସେ ଅଞ୍ଚଳରେ ଯେଉଁମାନେ ଅଛନ୍ତି ଯୁବକ, କ'ଣ ଯୁବକମାନେ ଜୋହୀନ ବକ ସେମାନଙ୍କ ଭିତରେ କାହିଁ? ମୁଁ ତ ଅଶୋକ ଦାସ ସବୁ ଅଛନ୍ତି ଯେଉଁମାନେ, ସେମାନେ କ'ଣ ପାଇଁ ବସିଛନ୍ତି? ନୀରବ ହେଇକି ବସିଛନ୍ତି କ'ଣ? ପ୍ରତିବାଦ ହଉ। କାରଣ ପୂଜ୍ୟ ପୂଜାଟା ହେଉଛି ଇଏ ମାଟିର ସଂସ୍କୃତି। ପରିବୟଙ୍କର ପ୍ରତିମୂର୍ତ୍ତି ହେବନି, ତାଙ୍କର ପାଠ୍ୟକ୍ରମରେ ଆସିବନି, ତାଙ୍କ ସ୍ଥାନିତ ହେବନି ତାଙ୍କ ବିଷୟରେ। ବାଞ୍ଛାନିଧି ମହାନ୍ତି, ଗୌରାଙ୍ଗ ମହାନ୍ତି, ଏମାନେ ଇତିହାସ ପୃଷ୍ଠାକୁ ଆସିବେନି? କ'ଣ ପାଇଁ ରହିବ? କ'ଣ ପାଇଁ ଆମେ ତାଙ୍କୁ ଅବହେଳା କରିଛେ? ୟା ଭିତରେ ଗୋଟେ ପ୍ରତିବାଦ ରହିବା ଉଚିତ ନା ନାହିଁ?
ସାର୍, ଆପଣଙ୍କର ଓଡ଼ିଆ ଭାଷା ପ୍ରତି ଯେଉଁ ଆନ୍ଦୋଳନ ଥିଲା ସେଇଟା ଓଡ଼ିଶାବାସୀ ଚିରସ୍ମରଣୀୟ ଓଡ଼ିଶାବାସୀଙ୍କ ପାଖରେ। କିନ୍ତୁ ଆପଣ ଯେଉଁ ପୂଜ୍ୟ ପୂଜା ଅନୁଷ୍ଠାନ ଅଛି, ଏଇ ଯେଉଁ ମହାନ ବ୍ୟକ୍ତି ତିନି ଜଣ ଅଛନ୍ତି, ଏଙ୍କ ପାଇଁ ଆପଣଙ୍କର ଆଗକୁ କିଛି ଅଛି କି ଲଢ଼େଇ କରିବାର କିଛି ଆପଣ?
ସେଇ ବାଲେଶ୍ୱର ମାଟିର ସନ୍ତାନ ଆଜି ଓଡ଼ିଶାର ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବେ ସେ ଯାଉଛନ୍ତି, ଆଉ କିଛି ଦିନ ତାଙ୍କର କାର୍ଯ୍ୟକାଳ ଅଛି।
ମନ୍ତ୍ରୀ ମଧ୍ୟ ଅଛି
ମୋ ସଂସ୍କୃତି ମନ୍ତ୍ରୀ, ତାଙ୍କ ବିଷୟରେ ମୁଁ କହିବାକୁ ଉଚିତ ମନେ କରୁନି, ଦୁଃଖ ଲାଗୁଛି କହିବା ଉଚିତ ପ୍ରାସଙ୍ଗିକ ମନେ କରୁନି। ସେ ଦୁର୍ଭାଗ୍ୟ ଆଜି ଯାହାଙ୍କର କହନ୍ତି ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଦୁର୍ଭାଗ୍ୟ ଆଜି ଯଦି ଅମର ବାବାଙ୍କ ମରଣ ହେଇଛି, କୁବେର ମାଗୁଛି ଭିକ, ସରସ୍ୱତୀ ଦେଇ ଟିପ ଚିହ୍ନ ଦିଏ, ସାଧୁ ବାବା ବଡ଼ ଠକ। ଆଜି ଯେଉଁ ସେଇମାନଙ୍କ ହାତରେ କ୍ଷମତା ଅଛି ଛାଡ଼ନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ମୁଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସଂସ୍କୃତି ବିଭାଗ ଶାସନ ସଚିବ ମଧୁସୂଦନ ପାଢ଼ୀଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିବି ଏବଂ କରେଇବା ପାଇଁ ଭାବୁଛି ସଫଳ। ସେଥିପାଇଁ ତୁମକୁ ଧନ୍ୟବାଦ। ତୁମେ ମଧ୍ୟ ଆମକୁ ସାଙ୍ଗଠନିକ ଭାବରେ ସଚେତନ କରେଇଛ ଏଇ ବିଷୟରେ। ତେଣୁ ଶୀଘ୍ର କିଭଳି ଭାବରେ ବାଞ୍ଛାନିଧି ମହାନ୍ତି ପରିବାରଙ୍କର ପ୍ରତିମୂର୍ତ୍ତି ସେଠି ଗୌରାଙ୍ଗ ମହାନ୍ତି ଏବଂ ପ୍ରତିମୂର୍ତ୍ତି ସ୍ଥାପିତ ହେବ, ସେ ବିଷୟରେ ସାଙ୍ଗଠନିକ ଭାବରେ ପୂଜ୍ୟ ପୂଜା ସଂସ୍କୃତି ଅଭିଯାନ ସୁରକ୍ଷା ଅଭିଯାନ ଆସନ୍ତାକାଲି ଆସନ୍ତାକାଲି ହିଁ ୟାର ବୌଦ୍ଧିକ ଅଭିଯାନ ଆରମ୍ଭ କରିବ। ଇଏ ଅଙ୍ଗୀକାରବଦ୍ଧ ପ୍ରତିଶ୍ରୁତି ମୁଁ ଏଇ ତୁମ ମାଧ୍ୟମରେ ଦେଉଛି ଏବଂ ତୁମକୁ ଧନ୍ୟବାଦ କରୁଛି। ତୁମେ ଏଭଳି ଏକ ପୂଜ୍ୟ ପୂଜା ପ୍ରଶ୍ନଟିଏ ପଚାରି ମୋତେ ସଚେତନ ଅନ୍ତତଃ କରେଇଥିବାରୁ ତୁମକୁ ଆଶୀର୍ବାଦ ଦେଉଛି। ତୁମେ ଜଣେ ଆମ ପରବର୍ତ୍ତୀ ପିଢ଼ି, ତୁମେ ହୁଅ ଯଶସ୍ୱୀ ଆୟୁଷ୍ମାନ, ତୁମେ ଆୟୁର୍ବନ୍ତ, ଯଶୋବନ୍ତ, ସୌଭାଗ୍ୟବନ୍ତ, ଜନାଦୃତ ହୁଅ, ଇଏ କାମନା କରୁଛି। ଏବଂ ସେଇ ମାଟିର ପବିତ୍ର ମାଟି, ଯେଉଁ ମାଟିକୁ ପାଦ ଦେଲେ, ଯେଉଁ ମାଟିରେ ଆମେମାନେ ଯେଉଁମାନେ ଅପର ପକ୍ଷର ବ୍ୟକ୍ତିତ୍ୱ ମାନେ ଯେତେବେଳେ ପାଦ ଦେଉ, ପାଦ ଦେଲାବେଳେ ସ୍ୱତଃ ଗାଇ ଉଠୁ କି ଭୂମିରେ ଆଜି ଦେଲି ମୋର ପାଦ, କି କଲି କି କଲି କେଡ଼େ ଅପରାଧ, ଯେ ସେ ଭୂମି ନୁହେଁ ଏଇ କ୍ଷୁଦ୍ର ସ୍ଥାନ, କେତେ ଦିନର ଏ ଗୌରବ ଶ୍ମଶାନ। ଯହିଁ ଟେକି ଦେଲେ ଟେକା ଖଣ୍ଡେ ଥି ମିଳିଯିବ ବୀର ଅସ୍ଥି ଭେଦ ଗ୍ରନ୍ଥି, ପ୍ରତି ଟାଙ୍ଗି ତୋଟା ପୁରାଣ ଦ୍ରୁମରେ ଲକ୍ଷ ଭେଦ ଚିହ୍ନ ରାଜଇ ଭାସ୍ୱରେ। ସେ ହେଉଛି ପବିତ୍ର ମାଟି, ସେ ମାଟିକୁ ବାରମ୍ବାର ପ୍ରଣାମ।
ନିଶ୍ଚିତ ଭାବରେ ସାର୍, ଯେଉଁ ଆପଣ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ, ଆମ ଡୁମାଣି ପରିବାର ମଧ୍ୟ ଆପଣଙ୍କ ପାଖରେ ଯେଉଁ ପ୍ରୟାସ କରିଥିଲା, ଆମେ ଭାବୁଛୁ କିଛି ମାତ୍ରାରେ ଆମେ ସଫଳ ହୋଇଛୁ ଏବଂ ଆପଣଙ୍କ ପାଖରେ ବାସୁଦେବପୁର ବାସୀଙ୍କର ଏବଂ ଆମର ମଧ୍ୟ ଆଶା ରହିବ ଏ ଲଢ଼େଇକୁ ଆପଣ ଆଗକୁ ନେବେ। ନମସ୍କାର, ଆଜି ପାଇଁ ଏତିକି।